ମଦ। ଆରେ, ମା ପେଟରୁ କିଏ କ'ଣ କେବେ ମଦ ପିଇବା ଶିଖିଥାଏ? କିନ୍ତୁ ଏ ପରିସ୍ଥିତି ସମସ୍ତଙ୍କୁ ମଦୁଆ ବନେଇ ଦିଏ, ମଦୁଆ। ଆରେ, ମୋ ସହିତ ବି ଏମିତି କିଛି ଘଟଣା ଘଟିଥିଲା। ସେତେବେଳେ ମୋ ବୟସ ପାଖାପାଖି 36 ବର୍ଷ। ବୟସ ଅଧିକ ହେବା କାରଣରୁ ମୋ ପାଇଁ କୌଣସି ବାହାଘର ଠିକ୍ ହେଇପାରୁନଥିଲା। ମୋ ବାପା ସବୁବେଳେ ଦୁଃଖରେ ରହୁଥିଲେ। କିନ୍ତୁ କୁହାଯାଏ ନା, ସବୁ କୁକୁରମାନଙ୍କର ଗୋଟେ ଦିନ ଆସିଥାଏ ବୋଲି, ମୋର ବି ସେ ଦିନ ଆସିଲା। ମୋ ପାଇଁ ବି ଗୋଟେ ଝିଅ ଠିକ୍ ହେଲା। ସେଦିନ ସକାଳୁ ସକାଳୁ ମୁଁ ଆଉ ମୋର ଦୁଇଟା ସାଙ୍ଗ ବାହାରି ପଡ଼ିଲୁ ସେ ଝିଅ ଘରକୁ, ସେ ଝିଅକୁ ଦେଖିବା ପାଇଁ। ଆଉ ତାପରେ
ଟୋକାଟା ବାହାଇଯିବ ଆଜି, ଖେଳକୁ ଦବ, ପାଟି ଦବ ଆଉ।
କି କ'ଣ, ମୋ ପାଇଁ ଗେଟ୍ ଖୋଲା ହେଇନି?
ଓହୋ, ଭେଣେଇ ଭାଇ କେତେବେଳୁ ଆଇଲାଣି? ଆଉ ମୁଁ ତ ନଥିଲେ କିଛି ହବନି ଆଉ। ଓ ଭେଣେଇ ଭାଇ, ଓ ଭାଇ, କୁଆଡେ କୁଆଡେ?
ଘରେ କିଏ ନାହାନ୍ତି କି?
ଆରେ ଜୋଇଁ, ମୁଁ ଜୋଇଁ ମୁଁ।
ଓ ଭାଇ, ଆସ ଆସ, ଘରକୁ ଆସ। ପଶ।
ଏଇଟା ମୋ ସାଙ୍ଗ, ଏଇଟା ମୋ ସାଙ୍ଗ ସବୁ।
ଓ ସାଙ୍ଗ।
କିଛି ଜାଣିପାରୁନ ତମେ ଆଉ।
ଚାଲ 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 ଭେଣେଇ ଭାଇ, ଚାଲ। ସାଙ୍ଗ।
ହଁ।
ଭାଉଜଙ୍କର କି ବଡ଼ ବଡ଼ ମ
ଗୋଲ୍ଡେନ ଚୁଟି ମ।
ଆରେ ସାଙ୍ଗ।
ହୁଁ।
ଭାଉଜଙ୍କର କଣ କଳା କଳା ଦେଖାହେଲା?
କ'ଣ? ହଁ।
ଭାଉଜଙ୍କର ନିଶ ଦାଢ଼ି ଉଠି ଯାଇଛି।
ଆବେ, ତମମାନେ ମୋର ଏଠି ବାହାଘରଟା ଯୋଡ଼ିବାକୁ ଆସିଛ ନା ଭାଙ୍ଗିବାକୁ ଆସିଛ ବେ? ଶଳା, ବୟସ 36 ପାର ହେଲାଣି, ଯାହା ମିଳୁଛି ତାକୁ ଚଳେଇଦେବା। ଶଳା, ନାହିଁ ମାମୁଠୁ କଣା ମାମୁଁ ଭଲ। ଯଦି ସେ ଝିଅର ନିଶ ଦାଢ଼ି ଉଠିଛି, ତାକୁ ମୁଁ ବାହାଘର ପରେ ଚାଞ୍ଚି ଦେବି।
ତୁ ତ ବାହୁଛୁ, ଆମେ କଣ ବାହୁଛୁ କି? ତୋ କିଳା।
ତୁ ସମ୍ଭାଳ ନା, ସମ୍ଭାଳ।
ଆମ ଦୁଇ ଜଣଙ୍କର ବୈବାହିକ ସମ୍ପର୍କ ବହୁତ ହସ ଖୁସିରେ ଚାଲୁଥାଏ। ଆମ ଭିତରେ ବହୁତ ସାରା ପ୍ରେମ ଆଉ ବହୁତ ସାରା ରୋମାନ୍ସ।
ମନ ଖୋଜୁଥିଲା ଗୋଟେ ପ୍ରେମିକା।
ଚେଷ୍ଟା କରିବୁ ଟିକେ ଲେଟ୍ରେ ଆସିବାକୁ।
ଶଳା, କୋଉ ସ୍ତ୍ରୀ କହେ ଜଲ୍ଦି ଆସିବା ପାଇଁ, ଇଏ କ'ଣ କହୁଛି ଡେରିରେ ଆସିବା ପାଇଁ?
କିନ୍ତୁ ସେଦିନ ଅଫିସରୁ ଫେରିଲା ବେଳେ ଆରେ ଗୋବରା, ତୁ?
ତମେ କି ଏତେ ଜଲ୍ଦି ପଳେଇଲ? ତମକୁ ମନା କରିଥିଲି ପରା।
ମୋତେ କିଛି ଠିକ୍ ଲାଗିଲାନି। ଆଉ ଠିକ୍ ତା ପରଦିନ
ବାହାରିଲା।
ନା ମ, ଟିକେ ସନ୍ଧ୍ୟା ଲାଖି ଯାଇଛି।
ଆପଣମାନେ ଏବେ ଯାହା ଦେଖିଲେ ସେଟା ଅଧା ସତ। ସେଦିନ ଆକ୍ଚୁଆଲି
ବାହାରିଲା।
ନା ମ, ଟିକେ ସନ୍ଧ୍ୟା ଲାଖି ଯାଇଛି। ମୁଁ।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ।
ଆରେ ଶୁଣ ଶୁଣ, ଆରେ ଖରାପ ଭାବିଲ ନା କଣ? ଆରେ ମୋ ଆଖିରେ ପୋକ ପଡ଼ିଯାଇଥିଲା ପରା। ଆରେ କୁଆଡ଼େ ଯାଉଛ?
ଦେଖିଲେ ନା, ଗୋଟେ ଭୁଲ ବୁଝାମଣା ହେତୁ ମୁଁ ଗୋଟେ ମଦୁଆ ପାଲଟିଗଲି ଆଉ ମୋର ଘର ସଂସାର ପୁରା ଚୁରମାର ହେଇଗଲା। ହେଲେ ଆପଣମାନେ କେବେ ଏମିତି କରିବେନି। ନିଜ ଭିତରେ ଠିକ୍ ବୁଝାମଣା ରଖିବେ ଆଉ ଘର ସଂସାର ଠିକ୍ରେ ଚାଲିବ। ସେବେଠୁ ଆଜି ଯାଏଁ ମଦ ପିଇ ପିଇ ମୋର ଭିତରେ କ୍ୟାନ୍ସର ହେଇଯାଇଛି ଆଉ କିଛି ଦିନ ପରେ ହୁଏତ ମୁଁ ଏ ଦୁନିଆରେ ଆଉ ନଥିବି। ତେଣୁ ଆପଣମାନେ ମଦଠାରୁ ଦୂରେଇ ରହିବେ।